ମହାପ୍ରୟାଣ ଗାଡ଼ି ନାହିଁ, ତୁମକୁ ଘରୋଇ ଗାଡ଼ିରେ ମୃତଦେହ ନେବାକୁ ପଡ଼ିବ। ଏମିତି ସଫା ସଫା କହିଦେଲେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀ। ଲଇକେରା ବ୍ଲକ ସାରସମାଲ ଗ୍ରାମର ଜଣେ ବୟସ୍କ ବ୍ୟକ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ତେବେ ଗତ ଶନିବାର ଦିନ ତାଙ୍କର ମୃତ୍ୟୁ ହୋଇଗଲା। ଦୀର୍ଘ ସମୟ ଧରି ଶବ ପଡ଼ି ରହିଥିଲେ ମଧ୍ୟ ମହାପ୍ରୟାଣ ଗାଡ଼ି ନାହିଁ ବୋଲି କହିଥିଲେ ହସ୍ପିଟାଲ କର୍ମଚାରୀ।
ମୋର ଷ୍ଟାଫ୍ର ବାପାଟା ଖରାପ ହେଇଗଲେ ବେଲେ ତାକୁ ନେଇ ଏଇଟା ହସ୍ପିଟାଲ ଯାଇଥିଲୁ ଆମେ। ତ ସେନ PM କରବାର କହିଲେ, ବେଲେ PM କରବାର ଲାଗି ଗାଡ଼ି ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଖୋଜିଲୁ, କହିଲୁ। ସେନ ଯେନ୍ ଅଛନ୍ ସେନ୍କେ କଥା ଲାଗି ଗଲୁ, ତ ସେମାନେ କହିଲେ ଗଭର୍ଣ୍ଣମେଣ୍ଟ ଗାଡ଼ି ନାଇଁ ମିଲେ, ପ୍ରାଇଭେଟ୍ ଗାଡ଼ି ବି। ଏଇଟା ଯେନ୍ଟା ଗଭର୍ଣ୍ଣମେଣ୍ଟ ଗାଡ଼ି ଚାର୍ଜ ଲାଗ୍ବା, ସେଟା ପ୍ରାଇଭେଟ୍ ଗାଡ଼ି ବି ଚାର୍ଜ ଲାଗ୍ବା। ବେଲେ କଥା ଲାଗମୁ କହିଲେ, ଆଉ କିଛି ତ ଏଇଟା ନାଇଁ। ଆଉ ଲାଷ୍ଟ ଆମେ ଗୋଟେ ପ୍ରାଇଭେଟ୍ ଗାଡ଼ି କରିକି ଆଣିଲୁ।
କେତେ ଟଙ୍କା ନେଲେ?
1500 ଟଙ୍କା।
ଖାଲି ସେତିକି ନୁହେଁ, ଘରୋଇ ଶବବୁହା ଗାଡ଼ିରେ ଶବ ନେବା ପାଇଁ ପରିବାର ଲୋକଙ୍କୁ କହିଥିଲେ। ଏ ବାବଦରେ ଖର୍ଚ୍ଚ ହେଉଛି 1500 ଟଙ୍କା। ତେବେ ଜଣେ ଅତି ସାଧାରଣ ଓ ଗରିବ ଲୋକ, ଯାହାର ସରକାରୀ ଯୋଜନା ବିଷୟରେ ଜ୍ଞାନ ନାହିଁ, ସେ ବା କ'ଣ କରିବ? ପୁଣି କୁହାଗଲା ଯେ ସରକାରୀ ଗାଡ଼ିର ଫିସ୍ ଯାହା, ଘରୋଇ ଗାଡ଼ିର ଫିସ୍ ମଧ୍ୟ ସେତିକି। ଏଭଳି ଭୁଆଁ ବୁଲାଇଥିଲେ ହସ୍ପିଟାଲ କର୍ମଚାରୀ। ବାଧ୍ୟ ହୋଇ ଖର୍ଚ୍ଚାନ୍ତରେ ପଡ଼ିଥିଲେ ମୃତକଙ୍କ ପରିବାର ଲୋକେ।
ମୋର୍ ବାପା ଯେତେବେଲେ ଡେଥ୍ ହେଇଗଲେ, ଆମେ PM ଲାଗି ଗାଡ଼ି ଖୋଜିଲୁ ବୋଇଲେ ଗଭର୍ଣ୍ଣମେଣ୍ଟ ଗାଡ଼ି ଖୋଜିଲୁ ବୋଇଲେ ଗଭର୍ଣ୍ଣମେଣ୍ଟ ଗାଡ଼ି ବାଲା କହିଲେ ଯେ ଆମେ ଯେନ୍ ସାର୍ ନିକେ ଗଲୁ କଥା ଲାଗ୍ବା ଲାଗି, ତାମାନେ କହିଲେ ଆଦେ ତୁମେ ଗଭର୍ଣ୍ଣମେଣ୍ଟରେ ନେଲେ ବି ଯେତେ ପଇସା ଲାଗ୍ବା, ପ୍ରାଇଭେଟ୍ରେ ନେଲେ ବି ହେତେ ପଇସା ଲାଗ୍ବା କହିଲେ। ତାମାନେ କହିଲେ ଯେ ଆମେ ଗଭର୍ଣ୍ଣମେଣ୍ଟରେ ନେମୁ କହିଲୁ। ତାମାନେ କହିଲେ ଡ୍ରାଇଭର ଇନ, ଡ୍ରାଇଭର ଇନ କହିଲେ, କେନ୍ସି ଡ୍ରାଇଭରକେ ରହ, ଫୋନ୍ କରୁଛୁ କହିଲେ। ଫୋନ୍ କରଲେ ଆଉ ତାପରେ ଆମକୁ ଆଉ କିଛି ରିପ୍ଲାଏ ନାଇଁ ଦେଲେ ସେମାନେ। ଆଉ ସେମାନେ ହେନ୍ତି ଫିର୍ ଢୁକିଗଲେ ତାଙ୍କ ଭିତରକେ। ବାହାରକେ ଦୁଇ ଜଣ ବାହାରିଲେ, ଚାରି ପାଞ୍ଚ ଲୋକ ଭିତରେ ଥିଲେ। ଆଉ ସେ ମାନେ ଆମକୁ ଆଉ କିଛି ନି କହି।
କେତେ ଟଙ୍କା ନେଲେ?
ଆଉ ଆମେ ଗୋଟେ ତାପରେ ସେନୁ ଫେର୍ ଗୋଟେ ଗାଡ଼ି କଲୁ ଆମେ, ଆଉ ସେନୁ ଆନିଛୁ ଏଠାନିକେ।
କେତେ ଟଙ୍କା ନେଲେ?
1500 ଟଙ୍କା।
ତେବେ ଘଟଣା ସମ୍ପର୍କରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବା ପରେ ସେ ଏହାକୁ ସିଧା ସିଧା ଖଣ୍ଡନ କରିଛନ୍ତି। ମହାପ୍ରୟାଣ ଗାଡ଼ି ମହଜୁଦ ରହିଥିବା କଥା ମଧ୍ୟ କହିଛନ୍ତି।
ମୋ ନଜରକୁ ଆସିନାହିଁ। ଆକ୍ଚୁଆଲି ଆମର ମହାପ୍ରୟାଣ ଗାଡ଼ି ଅଛି। ଆମର ଏବେ ଗୋଟେ ମ୍ୟୁନିସିପାଲିଟିରେ ଅଛି, ଗୋଟେ ଆମର ଗ୍ୟାରେଜରେ ଅଛି, ତାକୁ ରିପେୟାର ପାଇଁ ଯାଇଛି। ତ ମହାପ୍ରୟାଣ ଗାଡ଼ି ଅଛି ଆମ ପାଖରେ ମ୍ୟୁନିସିପାଲିଟିରେ, ସେଇଟା ରିକ୍ୱିଜିସନ୍ କରିବାର ଥିଲା। ଏଇଟା ତ ମୋ ନଲେଜରେ ନାହିଁ ଯେ ସେମାନେ କେମିତି ଏଇଟା କଲେ। ନିଶ୍ଚୟ ଆମେ ଏନକ୍ୱାରି କରିବା। ଆମେ ମହାପ୍ରୟାଣ ଗାଡ଼ି ଆମର ମ୍ୟୁନିସିପାଲିଟି ଅଛି ଏବେ। ନାଇଁ, ସେ କିଲୋମିଟର ଅଛି ଆମର ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅନୁସାରେ କମ୍ ଲୋ ରେଟ୍ରେ ଦିଆଯାଏ।
ଘଟଣାର ସଠିକ୍ ତଦନ୍ତରୁ ହିଁ ଜଣାପଡ଼ିବ ସତ କିଏ କହୁଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।